ମୁଁ ପିଇଛି। ଆଉ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ମୁଁ ଟିକେ ପିଇଦେଲି। କରିଦେଇଛି ବୋଲି କ'ଣ ମୋତେ ଫାଶୀ କରିଦେବ ନା କ'ଣ?
ଦେଖିଲେ ତ, ଖୋଦ୍ ପୋଷ୍ଟମାଷ୍ଟର ନିଜେ ମାନୁଛନ୍ତି, ଇଚ୍ଛା ହେଲା ତେଣୁ ଡ୍ୟୁଟି ଟାଇମ୍ରେ ଟିକେ ମାରିଦେଲି, ଏଥିପାଇଁ କ'ଣ ଫାଶୀ ଦେବ? ଘରେ କି ବାହାରେ ନୁହେଁ, ବରଂ ପୋଷ୍ଟ ଅଫିସ ଭିତରେ ଡ୍ୟୁଟି ଟାଇମ୍ରେ ଡାକ ମାଷ୍ଟ୍ରେଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଆଉ ଏ ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ସଦର ମହକୁମା ଡିଏନ୍ କଲୋନୀରେ ଥିବା ଡାକଘରେ। ପ୍ରଭାସ ସାହୁ ନାମକ ଏହି ପୋଷ୍ଟମାଷ୍ଟର ଦୈନିକ ଅଫିସକୁ ଏଭଳି ମଦ ପିଇ ଆସୁଥିବାର ଅଭିଯୋଗ ଢେର ଦିନ ହେଲା ହୋଇ ଆସୁଛି। ତେବେ ଡାକଘରକୁ କୌଣସି ଗ୍ରାହକ କାମ ପାଇଁ ଆସିଲେ ଲିଙ୍କ ନଥିବା ଦର୍ଶାଇ ଖରାପ ବ୍ୟବହାର କରି ଲୋକଙ୍କୁ ଘଉଡ଼ାଇ ଦେଉଥିବା କହିଛନ୍ତି ଲୋକେ।
ଆକ୍ଚୁଆଲି ପୋଷ୍ଟମାଷ୍ଟର ଏ ଯେଉଁ ବ୍ରାଞ୍ଚର, ସିଏ ଆସିକି କହୁଛନ୍ତି ନେଟୱାର୍କ ହେବନି, ଲିଙ୍କ ନାହିଁ, ଆଉ ମୋ ଭାଇ ଅଛି ଅମୁକ ଜାଗାରେ, ଖୋର୍ଦ୍ଧା ଜାଗାରେ, ମୋ ଭାଇ ନେତା ଜାଗାରେ ଅଛି, କ'ଣ କରିବାର ଅଛି କର। ଏପଟ ସବୁ ମିସବିହେଭ୍ କରୁଛନ୍ତି। 2-4 ମାସ ପୂର୍ବରୁ ଥରେ ଏମିତି ଆସିଥିଲି PLI ବାନ୍ଧିବାକୁ। ସେ PLI ବାନ୍ଧିବା ସମୟରେ ମୁଁ କହିଲି ଲିଙ୍କ ନାହିଁ, ନା ମୋ ହାତରେ ହେବନି, ଆଉ ଯଦି ଆପଣଙ୍କର କିଏ ଅଛନ୍ତି କମ୍ପ୍ଲେନ୍ ଲଜ୍ କରିବା ନମ୍ବର ଦିଅନ୍ତୁ, ନା ଆମେ ନମ୍ବର ଦେବାକୁ ବସୁଛୁ କି, ତୁମ ହାତରେ ଯାହା ଅଛି କର। ଗୋଟେ କ୍ରୁଡ଼ଲି ଲାଙ୍ଗୁଏଜ୍ ଗୋଟେ ତାଙ୍କର, ଗୋଟେ ଏତେ ଥାର୍ଡ଼ କ୍ଲାସ୍ ଲାଙ୍ଗୁଏଜ୍, ସେ ଅଲଗା ପ୍ରକାର କଥା ହେଉଛନ୍ତି ସବୁ। ବର୍ତ୍ତମାନ ମୋତେ ଯାହା ଲାଗୁଛି ତ ସେ ମଦ ପିଇକି ବସିଲା ବେଳେ ମୋତେ ଲାଗୁଛି। ସେ ପୋଷ୍ଟ ମାଷ୍ଟର ସାର୍ ଯିଏ ଅଛନ୍ତି ଆମର ଭଦ୍ର ବ୍ୟକ୍ତି, ସେ ପୋଷ୍ଟ ଅଫିସ୍ ଭିତରେ ବର୍ତ୍ତମାନ ହେଲା 12ଟା ଭିତରେ, 12ଟା ସମୟରେ ସେ ମଦ ପିଇକି ଅଛନ୍ତି। ଯଦି ମଦ ପିଇ ନଥାନ୍ତେ, ତାଙ୍କ ସିଟ୍ ଛାଡ଼ିକି ତାଙ୍କ ସିଟ୍ରେ ଗୋଟେ କଣ୍ଟ୍ରାକ୍ଚୁଆଲ୍ ପିଲାକୁ ବସେଇକି, ଯିଏକି ମାସକୁ 60-70 ହଜାର ଦରମା ପାଉଛନ୍ତି, ସେ ଅଲଗା ସିଟ୍ରେ ବସିକି ଆମକୁ ଆଇକି ମିସବିହେଭ୍ କରୁଛନ୍ତି।
ଡ୍ୟୁଟି ସମୟରେ ମଦ ପିଇବା ଠିକ୍ କି ନାହିଁ ପ୍ରଶ୍ନରେ ଚିହିଁକି ଯାଇ ପୋଷ୍ଟମାଷ୍ଟର ସାମ୍ବାଦିକଙ୍କୁ କହିଛନ୍ତି, ମୁଁ ପିଇଛି, ଯଦି ଆପଣଙ୍କ ହାତରେ ଅଛି ତେବେ ମୋତେ ଚାକିରିରୁ ବାହାର କରିଦିଅ ଅଥବା ଫାଶୀ ଦେଇଦିଅ।
କରିଦେଇଛି ବୋଲି କ'ଣ ମୋତେ ଫାଶୀ କରିଦେବ ନା କ'ଣ? ହଁ, ମୁଁ ପିଇଛି, କିନ୍ତୁ ମୁଁ ମିସବିହେଭ୍ କରିନି।
କାହିଁକି ପିଇଛ?
ମୁଁ ପିଇଲି ସେଇଟା ମୋର ଅଲଗା କଥା, ସେଇଟା ମୋର ପର୍ସନାଲ୍ ମ୍ୟାଟର୍ ହିସାବରେ ମୁଁ ଟିକେ ପିଇଦେଲି, ସିଏ ଅଲଗା କଥା। କିନ୍ତୁ ତା ମାନେ ନୁହଁ ଯେ ମୁଁ କାହାକୁ ମିସବିହେଭ୍ କରିଛି।
ଡ୍ୟୁଟି
ମୁଁ ଯଦି ମିସବିହେଭ୍ କରିଛି ତାର ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ ଦେଲା ପରେ, କୋର୍ଟରେ ପ୍ରୁଫ୍ ହେଲା ପରେ ଯାଇକି ମୋତେ ଫାଶୀ କରିବ। ହଁ, ତା ଆଗରୁ ମୋତେ କିଛି କରିପାରିବ ନା, ସେଇଟା ଭୁଲ।
ଆପଣ ମାନୁଛନ୍ତି ଭୁଲ ବୋଲି?
ହଁ।
ହେଲେ କାହିଁକି କରୁଛନ୍ତି?
କରିଦେଇଛି ବୋଲି କ'ଣ ମୋତେ ଫାଶୀ କରିଦେବ ନା କ'ଣ?
ଫାଶୀ କରିବା କାମ କିଏ ସାର୍? ଆପଣ ପୋଷ୍ଟମାଷ୍ଟର ବା ଆପଣ ଡ୍ୟୁଟି ଛାଡ଼ିକି ଆପଣ ଅନ୍ୟ ପିଲା
ଆଉ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ମୁଁ ଟିକେ ପିଇଦେଲି। ତା ବୋଲି ମୋତେ ୟାକୁ ମିସବିହେଭ୍ କଲି, ତାକୁ ମିସବିହେଭ୍ କଲି ବୋଲି ଆଲିଗେସନ୍ ଲଗେଇବ?
ଯଦି ବି ପର୍ସନାଲ
ତମେ ଆଲିଗେସନ୍ ଲଗେଇବାକୁ ତମେ ବି କେହି ନୁହଁ। ତମେ ଆଲିଗେସନ୍ ଲଗେଇଲେ ପ୍ରୁଫ୍ ଦେବାର ଅଛି।
ଠିକ୍ ଅଛି।
ହଁ, ମୋତେ ଆଲିଗେସନ୍ ଲଗେଇ ପାରିବନି ତମେ।
ନା, ଆଲିଗେସନ ଆମେ ଲଗୁନୁ ଆଜ୍ଞା।
ହଁ, ନା, ଆଲିଗେସନ୍ ଲଗେଇବନି ମୋତେ। ମୁଁ କାହାକୁ କିଛି କହିନି।
ଅଭିଯୋଗ ଆସିଛି ବୋଲି ଆପଣଙ୍କ ପାଖକୁ ଆସିଛି।
ହଁ।
ସେଇଟା କୁହନ୍ତୁ ଆପଣ।
କିନ୍ତୁ ମୁଁ କାହାକୁ ମିସବିହେଭ୍ କରିନି।
ଯଦି ଆପଣଙ୍କର ପିଇବାରେ
ମୁଁ କାହାକୁ ମିସବିହେଭ୍ କରିନି, କୌଣସି ଲେଡ଼ିଜ୍କୁ ବି ମିସବିହେଭ୍ କରିନି କି କୌଣସି ଜେଣ୍ଟସ୍କୁ ବି ମିସବିହେଭ୍ କରିନି, କାହା ସାଙ୍ଗରେ କଥାବାର୍ତ୍ତା ବି ହେଇନି।
ନା, ଯଦି ଆପଣଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିଲା, ଛୁଟି ନେଇକି ବି ଆପଣ ଘରେ ପିଆ ପିଇ କରିଥାନ୍ତେ ଅଫିସରେ।
ବନ୍ଦ ଏମିତି ବି ରହୁଛି ଆଗରୁ, ସେମିତି ଏଇଟା ନୂଆ କଥା ନୁହଁ। ସେଇଟା ବନ୍ଦ ଆଗରୁ ରହିବ, ସେଇଟା 2ଟା ପରେ ସବୁ ବନ୍ଦ।
ଆପଣଙ୍କ ଇଚ୍ଛା?
ଆମର ଇଚ୍ଛା ବୋଲେ କହିଲେ କ'ଣ ଏଟାକୁ
ଯଦି ଆପଣଙ୍କ ଇଚ୍ଛାରେ ମଦ ପିଇକି ଡ୍ୟୁଟି କରିପାରୁଛନ୍ତି, ତାପରେ ଆପଣଙ୍କର ଇଚ୍ଛାରେ ବି ବନ୍ଦ ହେଇପାରିବ।
ନାଇଁ, ସେମିତି ନାହିଁ।
ଆଉ ତାହେଲେ ପିଉଛନ୍ତି କୋଉ ଭଳିଆ ଆଜ୍ଞା? ଲୋକ ହାରାସମେଣ୍ଟ ହେଉଛନ୍ତି। ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି କି?
ମୁଁ ତ ମୂଳରୁ କହିଛି ଯେ ତମେ ମୋତେ ଆଲିଗେସନ୍ ଲଗାଉଛ ଯେ ମୁଁ ପିଇଛି ବୋଲି ଭୁଲ କରିଛି। ତ ମୁଁ ପିଇଛି ବୋଲି ଯଦି ଭୁଲ କରିଛି, ସେଇଟା ମୁଁ ଆକ୍ସେପ୍ଟ କରିଛି।
ତେବେ ପୋଷ୍ଟ ଅଫିସ ହେଉଛି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ପଇସା ଦେଣନେଣ ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ଏଠି ହୋଇଥାଏ। ଏସବୁ ଭିତରେ ଏଭଳି ଏକ ମଦ୍ୟପକୁ ଏଠି ବସାଇବା କେତେ ଦୂର ଠିକ୍ ବୋଲି ସର୍ବସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।